ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନକର କଥା, ଏମିତି ମୁଁ ଗୋଟିଏ ପ୍ରୋଗ୍ରାମ୍ ଯାଇଥାଏ, ଫେରିଲା ବେଳକୁ ରାତି 3ଟା। ଓମ୍ପି ଛକରୁ ମୁଁ ଜଗତସିଂହପୁର ଲାଇନରେ ଗଲା ଭିତରେ ମୋର ଜଣେ ବନ୍ଧୁ ବି ପାଖରେ ବସିଥାନ୍ତି। ମୋତେ ସେତିକିବେଳେ ଜଷ୍ଟ ବାଟରେ ଗଲାବେଳେ ଗୋଟିଏ ବୃଦ୍ଧ ଲୋକ, ତାଙ୍କ ସାଙ୍ଗରେ ଆଉ ଗୋଟିଏ ଛୋଟ ପିଲା ଥାଆନ୍ତି, ହାତ ଦେଖେଇଲେ ରାତି 3ଟାରେ। ମୋର ଇଚ୍ଛା ହେଲା, ମୁଁ କହିଲି ବୃଦ୍ଧ ଲୋକଟି କୁଆଡ଼େ ଯିବେ, କ'ଣ କରିବେ ଏତେ ରାତିରେ, ଶୀତ ରାତି, ତାଙ୍କୁ ନେଇଯିବି। ମୁଁ ଗାଡ଼ି ରଖିଲି। ଗାଡ଼ି ରଖିଲା ପରେ ମୋ ସାଙ୍ଗ ଘର ସେଇ ନୂଆ ବଜାର, ସିଏ ଓହ୍ଲେଇ ପଡ଼ିଲା। ତାପରେ ମୁଁ ତାଙ୍କୁ ନେଇକି ଗଲି। ପଛରେ ବସିଲେ ସେ ବୃଦ୍ଧ ଏବଂ ତାଙ୍କ ସହିତ ଥିବା ପୁଅଟି। ଗଲା ଭିତରେ, କିଛି ବାଟ ଗଲା ଭିତରେ ସେ ତାଙ୍କର କଥାବାର୍ତ୍ତା ହେଉଥାନ୍ତି, ମୁଁ ମିରରରେ ଦେଖୁଥାଏ କ'ଣ କ'ଣ କଥାବାର୍ତ୍ତା ହେଉଥାନ୍ତି। ଫୋନ୍ ଆସୁଥାଏ ରାତି 3ଟାରେ ତାଙ୍କ ପାଖକୁ ବହୁତ, କେଉଁଠି ହେଲ, କ'ଣ କଲ, ତାଙ୍କ ପାଖକୁ ଏମିତି ଫୋନ୍ ଆସୁଥାଏ। ମୋତେ ଡର ଲାଗିଲାଣି, ମୁଁ କହିଲି ଏମିତି କ'ଣ ଫୋନ୍ ଆସୁଛି, କ'ଣ ହେବ କ'ଣ ନାହିଁ। ମୋ ଗାଡ଼ିରେ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ। ମୁଁ କହିଲି ପ୍ରଭୁ ତୋ ଇଚ୍ଛା, ମୁଁ ଜାଣିନି। ବୃଦ୍ଧ ଲୋକଟି ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ, ହାତ ଦେଖେଇଲେ ଗାଡ଼ିକି, ମୁଁ ନେଇ ଆସିଲି। ତେଣୁକରି ପ୍ରଭୁ ତୁମେ ଯାହା କରିବ ସେଇଥିରେ ମୁଁ ଯିବି। ଏତିକି ବେଳେ ତାଙ୍କ ଭିତରେ ଫୋନ୍ ଆସିଲେ, କେଉଁଠି ହେଲଣି କ'ଣ ହେଲଣି, ମୁଁ ପୁରା ଶୁଣୁଥାଏ ତାଙ୍କର ଫୋନ୍ରେ। ମୁଁ ଯେତିକି ଜାଣିଲି ୟାଙ୍କର ଗତିବିଧି ପୁରା ଅଲଗା ପ୍ରକାର ଯାଇଥାଏ କି ମୋତେ କ'ଣ ଆଟାକ୍ କରିବେ କି କ'ଣ କରିବେ, ମୋତେ ଭୟ ଲାଗୁଥାଏ, ପ୍ରବଳ ଭୟ ଲାଗୁଥାଏ। ଯେହେତୁ ମୋ ସାଙ୍ଗଟା ଓହ୍ଲେଇ ପଡ଼ିଲା ନୂଆ ବଜାରରୁ, ମୁଁ ପୁଣି ଏତେ ବାଟ 15 କିଲୋମିଟର ଯିବି। ସେତିକି ଭିତରେ ମୋର ତାଙ୍କ ଗତିବିଧି ଦେଖିକି ମୋତେ କାହିଁ ପୁରା ଭୟଭୀତ ହେଇଗଲି। ମୁଁ ସେଇଠୁ 4 କିଲୋମିଟର ଯାଇଛି, ମୋର ଗୋଟେ ବଜାର ପଡ଼ିଲା। ସେ ବଜାରରେ ଲାଇଟ୍ ଫାଇଟ୍ ଜଳୁଛି, ଜଣେ କନେଷ୍ଟବଳ ବି ଜଗିଛନ୍ତି। ମୋ ଗାଡ଼ି ସେଇଠି ହିଁ ଖରାପ ହେଇଗଲା। ମୁଁ ଆଉ ଷ୍ଟାର୍ଟ କରୁଛି, ଆଉ ଷ୍ଟାର୍ଟ ହେଉନାହିଁ। ତାପରେ ଗଲା, ମୁଁ ଗାଡ଼ି ଥୋଇକି ବସିଲି। ସେ ମଉସାଟି କହୁଛନ୍ତି, ପୁଅ ଆମକୁ ଆଣିଲନି, ଏଇ ଜାଗାରେ ଛାଡ଼ିଲନି, ଏମିତି କଥା କଲ। ମୁଁ କହିଲି ମଉସା ମୁଁ କ'ଣ କରିବି, ମୁଁ ଆଉ ଜାଣିପାରୁନି, ଯାହା ପ୍ରଭୁଙ୍କ ଇଚ୍ଛା, ମୁଁ କ'ଣ କରିବି, ମୁଁ ତ ଆପଣଙ୍କୁ ନେଇକି ଆସିଲି, ନେଇକି ଯାଇ ଛାଡ଼ିପାରୁନି, ମୁଁ ଆଉ କ'ଣ କରିପାରିବି। ସେତିକି ଭିତରେ ସିଏ ତାଙ୍କ ପୁଣି 2 ଜଣ, ସେ ବୃଦ୍ଧ ଲୋକଟି ଆଉ ସେ ପୁଅଟି ଯାଇ କଥାବାର୍ତ୍ତା ହେଲେ, ଫୋନ୍ କରି କେଉଁଠି କେଉଁଠି ହେଲଣି କ'ଣ, ସେ କାହାକୁ ଫୋନ୍ କରୁଥାନ୍ତି, ମୁଁ ଆଉ ଜାଣିପାରୁନି। ମୁଁ ଭାବୁଛି ମୋର ଭୟ ଆସିଲାଣି, ମୁଁ କହିଲି ବୋଧେ ମୋ ସାଙ୍ଗରେ ଆସୁଛନ୍ତି, ବୋଧେ କାହାକୁ ବାଟରେ ରଖିଛନ୍ତି, ଲୋକ ରଖିଛନ୍ତି, ମୋତେ କିଛି ଛଡ଼ାଛଡ଼ି କରିବେ। ମୋର ଏଇ ଜିନିଷଟି ମୋ ମନ ଭିତରେ ଆସିଲା ଭୟ। ସେତିକି ଭିତରେ ମୋ ଗାଡ଼ି ଖରାପ ହେଲା। ମୁଁ ଆଉ ଗାଡ଼ି ଭିତରେ ଚୁପ୍ ହେଇ ବସିଲି। ସିଏ ତାପରେ କ'ଣ କଲେ, 2 ଜଣ ଯାଇକି ବାହାରେ ବସିଲେ। ବସିଲା ପରେ ବୁଲେଟ୍ ଗାଡ଼ିରେ 2 ଜଣ ଲୋକ ଆସିଲେ, 2ଟା ଗାଡ଼ିରେ ତାଙ୍କୁ ନେଇକି ଗଲେ। ମୁଁ ସେଠି ବସିଲି, କିନ୍ତୁ ସେତେବେଳକୁ ଟାଇମ୍ 4ଟା 4:30 ହେଲାଣି, ମର୍ଣ୍ଣିଂ ୱାକ୍ କରିବାକୁ ଲୋକ ମଧ୍ୟ ଆସିଲେଣି। ଠିକ୍ 5ଟା ବେଳକୁ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ ମାରେ, ମୁଁ ଜଗନ୍ନାଥଙ୍କୁ କିନ୍ତୁ ଅନେଇଛି, ଗାଡ଼ି ଷ୍ଟାର୍ଟ ହେଇଗଲା। ବିଶ୍ୱାସ କରିପାରିବେନି ସେ ମୋର ଅନୁଭୂତି, ମାନେ ଗାଡ଼ି ଖରାପ ହେଲା ପୁଣି ଷ୍ଟାର୍ଟ ହେଲା, ମାନେ ସେ ଲୋକ ମୋ ଗାଡ଼ିରୁ ଗଲା ପରେ ମୋ ଗାଡ଼ି ଷ୍ଟାର୍ଟ ହେଲା। ଏଇଟା ଗୋଟେ ବହୁତ ବଡ଼ କଥା, ମୁଁ ସେ କଥା ଆଜି ପର୍ଯ୍ୟନ୍ତ ଭୁଲିପାରେନି। ମୁଁ ସେଥିପାଇଁ ବି ସାହାଯ୍ୟ କରିବାକୁ ଏବେ ଯେତେବେଳେ ରାତିରେ ଯାହାକୁ ଦେଖୁଛି, ମୁଁ ଆଉ ନେବାକୁ ତ ଡର ଲାଗୁଛି। ଏ ସମୟ କ'ଣ ହେଲା ପ୍ରଭୁ, ମୁଁ ଗୋଟେ ବୃଦ୍ଧ ଲୋକଙ୍କୁ ଆଣିଥିଲି, କ'ଣ ସତରେ ମୋର ଜୀବନଟା ଏମିତି ଚାଲିଯାଇଥାନ୍ତା? କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରୁ ମୁଁ ମୁକ୍ତି ପାଇଲି। ମୁଁ ସେଇଠୁ ସବୁବେଳେ ଜଗନ୍ନାଥଙ୍କ ଆଶ୍ରା, ମୋ ଗାଡ଼ିରେ ଯେହେତୁ ଅଛନ୍ତି ମୁଁ ତାଙ୍କ ହିସାବରେ ଚାଲେ, ତାଙ୍କ ଭଜନ ଗାଉଛି, ମୋର କିଛି ଆଜି ପର୍ଯ୍ୟନ୍ତ କ୍ଷତି ହେଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ତୁମ ଇଚ୍ଛା ତାହା ପୂର୍ଣ୍ଣ କର, ଆହେ ଚକ୍ରଧର, ଆହେ ଚକ୍ରଧର। ଯାହା ତୁମ ଇଚ୍ଛା ପ୍ରଭୁ ପୂର୍ଣ୍ଣ କର, ଆହେ ଚକ୍ରଧର, ଆହେ ଚକ୍ରଧର। ସବୁ ତ ତୁମର, ତୁମେ ଏକା ମୋର, ସବୁ ତ ତୁମର, ଏକା ତୁମେ ମୋର।
ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର। ଇଚ୍ଛାମୟ ଇଚ୍ଛାରେ ତୁମର ଚାଲେ ଏହି ବିଶାଳ ସଂସାର। ତୁମରି ଦୟାରେ ହସେ ମୋ ଦୁନିଆ, ଖେଳେ ସୁଖର ଜୁଆର। ଇଚ୍ଛାମୟ ଇଚ୍ଛାରେ ତୁମର ଚାଲେ ଏହି ବିଶାଳ ସଂସାର। ତୁମରି ଦୟାରେ ହସେ ମୋ ଦୁନିଆ, ଖେଳେ ସୁଖର ଜୁଆର। ମୋ କଣ୍ଠରେ ତୁମେ, ମୋ ଗୀତରେ ତୁମେ, ମୋ କଣ୍ଠରେ ତୁମେ, ମୋ ଗୀତରେ ତୁମେ। ଆହେ ବଂଶୀଧର, ଆହେ ବଂଶୀଧର, ଆହେ ବଂଶୀଧର, ଆହେ ବଂଶୀଧର। ପରମ ବ୍ରହ୍ମ ତୁମେ ନାରାୟଣ, ଅନାଥର ତୁମେ ଭଗବାନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠାରେ ବିଦ୍ୟମାନ। ପରମ ବ୍ରହ୍ମ ତୁମେ ନାରାୟଣ, ଅନାଥର ନାଥ ଭଗବାନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠାରେ ବିଦ୍ୟମାନ। ଉଦୟରୁ ଅସ୍ତ, ଅସ୍ତରୁ ଉଦୟ, ଉଦୟରୁ ଅସ୍ତ, ଅସ୍ତରୁ ଉଦୟ। ଆହେ ରଙ୍ଗାଧର, ଆହେ ରଙ୍ଗାଧର, ଆହେ ରଙ୍ଗାଧର, ଆହେ ରଙ୍ଗାଧର। ଯାହା ତୁମ ଇଚ୍ଛା ପ୍ରଭୁ ପୂର୍ଣ୍ଣ କର। ଆହେ ଚକ୍ରଧର, ଆହେ ଚକ୍ରଧର। ଯାହା ତୁମ ଇଚ୍ଛା ପ୍ରଭୁ ପୂର୍ଣ୍ଣ କର। ଆହେ ଚକ୍ରଧର, ଆହେ ଚକ୍ରଧର। ସବୁ ତ ତୁମର, ତୁମେ ଏକା ମୋର। ସବୁ ତ ତୁମର, ଏକା ତୁମେ ମୋର। ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର, ଆହେ ଚକ୍ରଧର।
ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକାଇବା ବା ତାଙ୍କ ସହିତ ପରିଚୟ ଆସିବା ଗୋଟେ ବଡ଼ କଥା। ଇଏ କଳିଯୁଗରେ ସେ ହେଉଛନ୍ତି ପରମବ୍ରହ୍ମ। ତାଙ୍କୁ ଦେଖିବା, ତାଙ୍କ କଥା ଭାବିବା ବା ତାଙ୍କ କଥା ଚିନ୍ତା କରିବା ମାତ୍ରକେ ସେ ଫଳ ଦିଅନ୍ତି। ମୋର ବାଲ୍ୟକାଳରେ ଅନେକ ଅନୁଭୂତି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ମୁଁ ପଢ଼ୁଥିଲି, ସବୁ ପୁରୁଣା ଭଜନ। ଭାବିଲି ଗୋଟେ ଭଜନ ଲେଖିବି, ପୁଣି ରୀତିଯୁଗୀୟ ଶୈଳୀରେ ଲେଖିବି। ଏମିତି ପ୍ରତିଦିନ ଭାବେ କେତେ ଭଜନ ମୁଁ ଲେଖିଲି, କିନ୍ତୁ ଜାଣିଲି ଯେ ଏସବୁ କିଛି ନୁହଁ, ମାନେ ସେ ପଦ ଗୁଡ଼ିକ ସଂଯତ ହେଇନି। ଶେଷରେ ଯେତେବେଳେ ନିରାଶ ହେଇଗଲି, ମାଟ୍ରିକ ପାସ୍ କରିନଥାଏ, ନବମ ପାସ୍ କରି ଦଶମ ଶ୍ରେଣୀ ଥାଏ, ସେତେବେଳେ ଆମ ଏକାଦଶରେ ମାଟ୍ରିକ ପାସ୍ ହେଉଥିଲା। ସେ ହେଉଛି 1976 ମସିହା କଥା, ଆଜିକୁ 20 ବର୍ଷ ଗଲାଣି। ତେବେ ପ୍ରଭୁଙ୍କୁ ଧ୍ୟାନ କଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲି। ଗୋଟିଏ ଛୋଟିଆ ମନ୍ଦିର, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଗୋଟିଏ ଫୁଟ ଭିତରେ ବିଗ୍ରହ ଅଛନ୍ତି। ସେ ବିଗ୍ରହଙ୍କ ପାଖରେ ଯାଇ ପ୍ରଣାମ କଲି। ମୁଁ କହିଲି, ପ୍ରଭୁ, ସରସ୍ୱତୀ ଯାହାର ଆଜ୍ଞାକୁ ମାନନ୍ତି, ସେଇ ସରସ୍ୱତୀ ମୋ କଣ୍ଠକୁ କେମିତି ଆସିବେ ଆପଣ ବ୍ୟବସ୍ଥା କରିବେ, ଭାଷା ଲେଖିବି। ସେତେବେଳେ ସେଇ ନବମ ପାସ୍ କରି ଦଶମ ଶ୍ରେଣୀର ଛାତ୍ର ସେ ଲେଖିଥିଲି, ଅଚଳର ବିହାରୀ ଅଚଳ ରବିହାରୀ ଅଚଳ ରବିହାରୀ ହରି, ଅମରବର ପୁରୀ ଅମରବର ପୁରୀ ଅମରବର ପୁରୀ ପୁରୀ। ଅର୍ଥାତ୍ ଏଇ ଯେଉଁ ଗୋଟିଏ ଗୋଟିଏ ପଦ ତିନି ତିନିଟା ଅର୍ଥ ଅଛି। ହଠାତ୍ ମହାପ୍ରଭୁ ସେ ଅର୍ଥ ମୋତେ ଦେଇ ଦେଇଥିଲେ, ଅରୁ କ୍ଷ ପର୍ଯ୍ୟନ୍ତ, କରୁ କ୍ଷ ହେଲେ 50 ହେଉଛି, କିନ୍ତୁ ଅରୁ କ୍ଷ ପର୍ଯ୍ୟନ୍ତ ହେଲେ 66 ପଦ ହେଉଛି। 66 ପଦର 34 ଆଉ 16 ମିଶିଲେ 50 ପଦ, ମାନେ ଜଗନ୍ନାଥ ପଞ୍ଚାଶିକା କହିଲେ ହେବ। ଆଜି ପର୍ଯ୍ୟନ୍ତ ମୋର ସେ ହାତ ଲେଖା ପାଣ୍ଡୁଲିପି ରଖାହେଇଛି। ଏବଂ ଯେତେବେଳେ ବଡ଼ ହେଲି, 35 ବର୍ଷ ଯେତେବେଳେ ମୋତେ ହେଲା, ସେତେବେଳେ ମୁଁ ସୁଯୋଗ ପାଇଲି ଯେ ଆକାଶବାଣୀରେ ଜଗନ୍ନାଥ ମହାପ୍ରଭୁଙ୍କର ଧାରା ବିବରଣୀ କରିବା ପାଇଁ। ସେତେବେଳେ ପ୍ରଭୁଙ୍କୁ ଯେତେ ଚିନ୍ତା କରେ, ତାଙ୍କର କଥା କିଛି ମାନେ କ'ଣ ତଥ୍ୟ, କିଛି ତତ୍ତ୍ୱ, କିଛି ଯାହା ଯେତେ ବହି ପଢ଼ିଲେ ପାଟିକୁ କିଛି ଆସିବନି, କିନ୍ତୁ ଯେତେବେଳେ ପ୍ରଭୁ କୃପା କରିବେ ସେତେବେଳେ ଆପେ ଆପେ ସବୁ ଚାଲି ଆସେ।
ମୁଁ ମାତୃହରା, ମୋର ମାତୃବିୟୋଗ ଘଟିଛି ଏଇ 2 ମାସ ହେଲା। ସେଇଦିନର କଥା, ଜଷ୍ଟ ଷ୍ଟୁଡ଼ିଓରେ, ଆମ ବି ଷ୍ଟୁଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ ଚାଲିଥାଏ, ଯେଉଁଟା କଣ୍ଠଶିଳ୍ପୀ ଥାନ୍ତି କୈଳାସ କୁମାର ସାହୁ, ବୈଷ୍ଣବ କୈଳାସ ଭାବରେ ଆପଣମାନେ ତାଙ୍କୁ ଜାଣନ୍ତି। ସେ ଗୀତଟି ମୋ ନିଜର ଲେଖା ଥିଲା ଏବଂ ସ୍ୱର ମଧ୍ୟ ଥିଲା। ସଙ୍ଗୀତ ଜୀବନରେ ଏମିତି ଅନେକ ଗୀତ ହୁଏ, ଅନେକ ସ୍ୱର ହୁଏ, କିନ୍ତୁ ସେତେବେଳେ ମୋ ମା ମୃତ୍ୟୁ ଶଯ୍ୟାରେ ପଡ଼ିଛି। ସେଇଦିନ ମୋର ରେକର୍ଡ଼ିଂ ଚାଲିଛି। ମୁଁ 4 ଦିନର କୁଣିଆ ତମ ଘରେ, ତମେ ଜାଣିଛ ଗୋସେଇଁ, ମୁଁ ଚାରି କାନ୍ଧର ବାଟୋଇ ବୋଲି ମୋ ପାଇଁ ଆଦର ନାହିଁ, ମୋ ପାଇଁ ଶ୍ରଦ୍ଧା ନାହିଁ। ତମେ ତ ମରିବନି, କାରଣ ତମର ମୃତ୍ୟୁ ନାହିଁ, କିନ୍ତୁ ମୁଁ ମଣିଷ ଜନ୍ମ ପାଇଛି, ମୋର ମୃତ୍ୟୁ ଅଛି, ଏମିତି ଭାବର ଲେଖା। ସେ ଗୀତ ରେକର୍ଡ଼ିଂ ଚାଲିଥାଏ। ସେପଟୁ ଫୋନ୍ ଆସିଲା ମୋତେ ଯେ ମୋ ମାଆର ଶେଷ ସମୟ ଆସିଲା ବୋଲି। ସତରେ ସେଇ କଥା ଆଉ କହିପାରିବିନି ମୁଁ, କାରଣ ମା ଗର୍ଭଧାରୀ ଜନ୍ମ ଦେଇଛି ଆଉ ସେ ସଂସାରରୁ ଚାଲିଯାଉଛି, ଆମର ସବୁକିଛି ଚାଲିଯାଉଛି, ଏମିତି କଥା। ତାପରେ ମୁଁ ଆଉ ରେକର୍ଡ଼ିଂ କରିବି କ'ଣ, ମୁଁ ବ୍ୟସ୍ତ ହେଇଗଲି। ମୋତେ ସେଇ ମା ମୋ ଆଖି ଆଗରେ ନାଚି ଉଠିଲା। ମୋତେ ନନା ବାରମ୍ବାର ଫୋନ୍ କଲେ, ତୁ ଯଦି ଆସୁଛୁ ଆସେ, ନହେଲେ ଆଉ ମାଆକୁ ଦେଖିପାରିବୁନି। ମୁଁ ତୁରନ୍ତ ରେକର୍ଡ଼ିଂ ବନ୍ଦ କରିକିରି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ମୁଁ ଆପଣଙ୍କୁ ଭରସା କରିଛି, ଆପଣଙ୍କୁ ଜାଣିଛି, ଆପଣ ଚାହିଁଲେ ସବୁକିଛି ହେଇପାରିବ। ମୋ ମାଆକୁ ମୁଁ ଜୀବନ୍ତ ଅବସ୍ଥାରେ ଶେଷ ମୁହୂର୍ତ୍ତ ପାଇଁ ଟିକେ ଦେଖିବି ମହାପ୍ରଭୁ। ମୋତେ 2 ଘଣ୍ଟା ହେଲା ଫୋନ୍ ଆସିଲାଣି, ଆପଣ ମୋ ମାଆକୁ ରଖିଥାନ୍ତୁ, ମୁଁ ଶେଷ ଦର୍ଶନ କରିବି। ସତରେ ଆଜି ମୁଁ ଏଇ ଛୋଟ ଅନୁଭବଟା ଆପଣମାନଙ୍କ ଆଗରେ କହୁଛି। କିଏ କହିଲା ଜଗନ୍ନାଥ ନାହାନ୍ତି ବୋଲି? ସେ ହେଉଛନ୍ତି ବିଶ୍ୱନିୟନ୍ତା। ହୃଦୟ ଭିତରୁ ଡାକିଲେ ସତରେ ମହାପ୍ରଭୁ କରନ୍ତି। ମୁଁ ଗାଡ଼ି, ମୋ ପୁତୁରା ଗାଡ଼ି ଚଲେଇଲା, ମୁଁ ଗାଡ଼ିରେ ବସିଲି, ଆମେ ଷ୍ଟୁଡ଼ିଓରୁ ବାହାରିଲୁ। ଖାଲଢିପ ରାସ୍ତା, ବାଳି ବେଳକୁ ଫୋନ୍ ଆସିଲା, ବେଗିଆ ଆସେ, ଆଉ ମା ଜମା ରହିବନି, ମା ଦୀର୍ଘ ନିଶ୍ୱାସ ନେଲାଣି। ମୁଁ ମହାପ୍ରଭୁଙ୍କୁ ଡାକିଲି, ପୁତୁରାକୁ କହିଲି ତୁ ଜୋର ଗାଡ଼ି ଚଲା। ପୁତୁରା ବି ଗାଡ଼ି ଚଲେଇଲା। ଆଜ୍ଞା ସତ କହୁଛି, ମୁଁ ଯେମିତି ଆସି ଘରେ ପହଞ୍ଚିଲି, ମୋ ମା ମୋତେ ଅପେକ୍ଷା କରିଥାଏ। ମୁଁ ମହାପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି, ମୋ ମାଆକୁ ମୁଁ ଜୀବନ୍ତ ଅବସ୍ଥାରେ ଦେଖିପାରିଲି। ଏବଂ ମୁଁ ଜଷ୍ଟ ପାଣି ଦେଇଛି, ମୋ ମା ପାଣି ପିଇଲା, ମୋତେ ଅନେଇଲା, ମୋ ମୁହଁକୁ ଧରିଲା, ତା ଜୀବନ ଗଲା। ଏଇ ମୋର ଅନୁଭୂତି। ଆପଣ ଯଦି ହୃଦୟ ଭିତରୁ ମହାପ୍ରଭୁଙ୍କୁ ଡାକିବେ ନା, ମହାପ୍ରଭୁ ଓ କରିବେ। ଆଉ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଣ ଶିଶୁର ଓଠର ହସରେ, ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। କିଏ ଖୋଜେ ତାଙ୍କୁ ଜପରେ ତପରେ, କିଏ ଖୋଜେ ପୁଣି ଧୂପରେ ଦୀପରେ। କିଏ ଖୋଜେ ତାଙ୍କୁ ଶାସ୍ତ୍ର ସଂହିତାରେ, ଭାଗବତ ପୁଣି ପୁରାଣ ଗୀତାରେ। ଆଷାଢ଼ ଆକାଶ ଅଳସୀ ମେଘରେ, ଇନ୍ଦ୍ରଧନୁର ସାତଟି ରଙ୍ଗରେ, ଝରଣା ହେଇ ସେ ଝରି ପଡ଼ୁଥାନ୍ତି ଦୂର ବିଲବଣ ପାହାଡ଼ରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଦୁଃଖୀର ଓଠରେ ଚହଟିଲେ ହସ, ପବନରେ ଛୁଟେ ତାଙ୍କରି ସୁବାସ। ଭୋକିଲା ମଣିଷ ପେଟ ଗଲେ ପୁରୀ, ତା ସୁଖରେ ଯେଉଁ ଆନନ୍ଦ ଲହରୀ, ସେଇ ଲହରୀରେ ଓଦା ହେଲେ ଦେହ, ଖୁସିରେ ଆଖିରୁ ଝରିଗଲେ ଲୁହ। ଲାଗ ଈଶ୍ୱର ପାଖରେ ମୋହର, ମୁଁ ତାଙ୍କର ବାହୁ ବନ୍ଧନରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ପ୍ରଭୁ ନୀଳାଞ୍ଜନ, ଯିଏ ଅଲୌକିକ, ଅବିନଶ୍ୱର, ଅବର୍ଣ୍ଣନୀୟ, ଯିଏ ଅନନ୍ତ, ଯିଏ ରୂପରେ ଅନନ୍ତ, ଗୁଣରେ ଅନନ୍ତ, ଭାବରେ ଅନନ୍ତ, ଭାଷାରେ ଅନନ୍ତ ଏବଂ ଭକ୍ତିରେ ଅନନ୍ତ, ସ୍ନେହରେ ଅନନ୍ତ, ମମତାରେ ଅନନ୍ତ, ସେଇ ଅନନ୍ତ ମହାମହିମମୟ ଜଗନ୍ନାଥଙ୍କର କୃପା ମୋ ଉପରେ କେତେ ସେ ବେଶୀ ଅଧିକା, ତାକୁ ମୁଁ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ପ୍ରାୟ 40 ବର୍ଷ ତଳର କଥା, ଯେତେବେଳେ ଆମେ MBBS pass କରିକିରି ମାନେ ପିଜି କରିବାକୁ ଚେଷ୍ଟା କରୁଥିଲୁ ଏବଂ ତାପରେ ପରେ ଆମେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍କୁ ଆପ୍ଲାଏ କରିଥିଲୁ। ଆମେ ଜାଣିଥିଲୁ ସେତେବେଳେ ହୁଏତ ଚଣ୍ଡିଗଡ଼ ବା ଏମ୍ସ ଭଳିଆ ଜାଗାରେ ଏତେ ଉଚ୍ଚ ଶିକ୍ଷାନୁଷ୍ଠାନରେ କେହି କରିବାକୁ ସାହସ କରୁନଥିଲେ, କାରଣ ଓଡ଼ିଶାର ଗୋଟିଏ କେଉଁ ଗାଁ ଗହଳର ପିଲା ଆମେ। ଯଦିଓ SCB medical କଲେଜରୁ ପାସ୍ କରିଥିଲୁ, କିନ୍ତୁ ସେତେବେଳେ PGI ଚଣ୍ଡିଗଡ଼କୁ ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ସେତେବେଳେ ଡକ୍ଟର ରମାରମଣ ଷଡ଼ଙ୍ଗୀ, ମାନେ ମୋ ସ୍ୱାମୀ, ସେତେବେଳେ ସର୍ଜରୀରେ ପିଜି କଲେ। ସେତିକିବେଳୁ ସେ ଇଚ୍ଛା କରୁଥିଲେ କେମିତି ତା ଦେହରେ ସୁପର ପିଜି କରିବାକୁ ଏବଂ ମୁଁ ମଧ୍ୟ ଇଚ୍ଛା କରୁଥିଲି ପିଜି କରିବାକୁ। ସେତେବେଳେ ସେ ପ୍ରଥମେ ଚଣ୍ଡିଗଡ଼ରେ ପାଇଗଲେ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଆପ୍ଲାଏ କରିଥିଲି, ମୁଁ କେବେ ଭାବିନଥିଲି ଯେ ଗୋଟେ ସ୍ତ୍ରୀରୋଗ ପ୍ରସବ ତତ୍ତ୍ୱରେ କରିବି ବୋଲି। ସେଥିରେ ମୋର ବେଶୀ ଆଗ୍ରହ ନଥିଲା। କିନ୍ତୁ ସେତେବେଳେ ପାଥୋଲୋଜିରେ ଆପ୍ଲାଏ କରିଥିଲି ଏବଂ ସେଠି ଚଣ୍ଡିଗଡ଼ରେ ଯାଇ ପହଞ୍ଚିଲା ବେଳକୁ ସେତେବେଳେ ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାଇପାରିଲାନି, ନୋ ଅବଜେକ୍ସନ୍। ପ୍ରଥମ ଥର ଗଲା। ଦ୍ୱିତୀୟ ଥର ମଧ୍ୟ ସେମିତି ପରିବାରରେ କିଛି ଅସୁବିଧା ଯୋଗୁଁ ମୁଁ ଯାଇପାରିଲିନି, ସେଇଟା ମଧ୍ୟ ଗଲା। କିନ୍ତୁ ଠାକୁରଙ୍କର ବୋଧହୁଏ ଅପରୂପ ଇଚ୍ଛା ଥିଲା ମୁଁ କେମିତି ସ୍ତ୍ରୀରୋଗ ପ୍ରସବ ତତ୍ତ୍ୱରେ କରିବି। ତେଣୁ ତୃତୀୟ ଥର ପାଇଁ ଯେତେବେଳେ ମୁଁ ଆପ୍ଲିକେସନ୍ ଦେଲି, ଦରଖାସ୍ତ ଦେଲି, ସେତେବେଳେ ଚଣ୍ଡିଗଡ଼ 4 ମାସ ଛୁଟି ନେଇ ଗଲି। ସେଠି ତା'ର ହେଉଛି ବେଷ୍ଟ ଲାଇବ୍ରେରୀ। ସେ ଲାଇବ୍ରେରୀରେ 4 ମାସ ପର୍ଯ୍ୟନ୍ତ ପାଠ ପଢ଼ିଲି ଏବଂ ଯେତେବେଳେ ଆମର ଗୋଟେ ବଡ଼ ଅଡ଼ିଟୋରିୟମ୍ ଥାଏ, ସେତେବେଳେ ମୁଁ ରିଟନ୍ ଟେଷ୍ଟରେ କ୍ୱାଲିଫାଏ କଲି, ଭାଇବା, କ୍ଲିନିକାଲ୍ ସବୁ ଭଲ ହେଲା। ଗୋଟେ ବଡ଼ ଅଡ଼ିଟୋରିୟମରେ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ସେତିକିବେଳେ ଯେଉଁ ରେଜିଷ୍ଟର ସେ ଜଣ ଜଣଙ୍କ ନାଁ ଡାକନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ମିସନ୍ ପାଇଁ ପେପର୍ ଦେଇଦିଅନ୍ତି। ଯେତେବେଳେ ଏମିତି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ PGI Chandigarh ଭଳି ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍, ଯେଉଁଠି ଭାରତର ସର୍ବୋଚ୍ଚତମ ପିଜି ଶିକ୍ଷାଦାନ ସେଠି ଦିଆଯାଏ, ସେତେବେଳେ ଭାରତର ସବୁ ପ୍ରାନ୍ତରରୁ ପ୍ରାୟ ଡାକ୍ତରମାନେ ଆସିଥିଲେ, ସେମାନେ ଆପ୍ଲାଏ କରିଥିଲେ। ସମସ୍ତେ ଆମେ ଗୋଟେ ଅଡ଼ିଟୋରିୟମରେ ବସିଥିଲୁ ଏବଂ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଭଗବାନଙ୍କର ଅପୂର୍ବ ବରଦାନ ସ୍ୱରୂପ ସେ ରେଜିଷ୍ଟର ମୋ ନାଁ ଡାକିଲେ ଏବଂ କହିଲେ, ମୋତେ କଂଗ୍ରାଚୁଲେଟ୍ କଲେ, ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, କଂଗ୍ରାଚୁଲେସନ୍ସ, ଆପଣ ମାନେ ପିଜି କରିବାକୁ, ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜିରେ ପିଜି କରିବାକୁ ସକ୍ଷମ ହୋଇଛନ୍ତି, ଶୀଘ୍ର ଯାଆନ୍ତୁ, ଆଡ଼ମିସନ୍ ନିଅନ୍ତୁ। କିନ୍ତୁ ସେତେବେଳେ ମାନେ ଏତେ ଜଲ୍ଦି ମାନେ ଫୋନ୍ର ନଥିଲା କିମ୍ବା କେଉଁଥିରେ କିଛି ସୁବିଧା ନଥିଲା କେମିତି ଆମେ ଟଙ୍କା ଇଏ କରିପାରିବୁ। ଟଙ୍କା ଛାଡ଼ି ଆସିଛନ୍ତି ଘରେ। କିନ୍ତୁ ଏତିକି ବେଳକୁ ମୋ ସାନ ଦିଅର ରାଧାରମଣ ଷଡ଼ଙ୍ଗୀ ଯେ, ତାଙ୍କର ଟେଲିଗ୍ରାମ ମନି ଅର୍ଡ଼ରଟି ଆସି ପହଞ୍ଚିଲା। କାହିଁକିନା ଆମେ 4 ମାସ ହେଲା ଦରମା ପାଇନଥିଲୁ। ତାଙ୍କର ମନି ଅର୍ଡ଼ର ଆସି ପହଞ୍ଚିଲା। ମାନେ ମୁଁ ଯାଇଛି ଏମିତି, ମାନେ ତଳକୁ ଯାଇଛି ଓହ୍ଲେଇ ଓହ୍ଲେଇକିରି ଏବଂ ସେ ଆଡ଼ମିସନ୍ ପେପରଟି ପାଇଛି, ରେଜିଷ୍ଟର ମୋତେ ଦେଇଛନ୍ତି। ସେତିକି ବେଳକୁ ସିଏ ମାନେ ମୋତେ ଶୁଭିଲା, ସିଏ କହିଲା ଯେ ପୋଷ୍ଟ ପିଅନଟି କହିଲା, "ଡକ୍ଟର ଷଡ଼ଙ୍ଗୀ, आपके लिए ମନି ଅର୍ଡ଼ର आया है।" ଏବଂ ମୁଁ ଯାଇକି ମାନେ ଆଡ଼ମିସନ୍ କାଉଣ୍ଟରରେ ପହଞ୍ଚିଲା ବେଳକୁ ଏପଟେ ବୁଲି ଆସି ଡକ୍ଟର ଷଡ଼ଙ୍ଗୀ କହିଲେ, "କଂଗ୍ରାଚୁଲେସନ୍ସ, ଟଙ୍କା ଆସିଯାଇଛି, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ନିଅ।" ମୋତେ ଲାଗେ ହୁଏତ ଠାକୁରଙ୍କର ଗୋଟେ ମାନେ ଅନେକ ଆଶୀର୍ବାଦ ମୋ ଉପରେ ଢାଳି ହେଇଯାଇଥିଲା ସେଦିନ ଏବଂ ସେ ଚାହିଁଥିଲେ ବୋଧେ ମୁଁ ପୁଣି ଓଡ଼ିଶାକୁ ଫେରି ଆସି SCB medical କଲେଜରେ ରୁହେ ଏବଂ 40 ବର୍ଷ ଧରି ଓଡ଼ିଶାବାସୀଙ୍କୁ ମୋର କିଛି କିଞ୍ଚିତ ସେବା ମୁଁ ସମସ୍ତଙ୍କୁ ପ୍ରଦାନ କରିପାରିବି। ତାହା ହିଁ ଥିଲା ପ୍ରଭୁଙ୍କର ମୋ ପାଇଁ ଅପରୂପ ଦାନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।